ନିମ୍ନୋକ୍ତ କେଉଁ ଜିଲ୍ଲାଟି ସମୁଦ୍ରକୁ ସ୍ପର୍ଶ କରୁନାହିଁ? ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ନା ଗଞ୍ଜାମ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଓକେ, ଯାଜପୁର ଯେଉଁ ଅଛି ଏଇଟାକୁ ସମୁଦ୍ରକୁ ଟଚ୍ କରୁନାହିଁ। କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ଗଞ୍ଜାମ ଯେଉଁ ଅଛି ଏଇଟା ସମୁଦ୍ରକୁ ଟଚ୍ କରୁଛି ବା ସମୁଦ୍ରର ସାଇଡ଼୍ରେ ଜଷ୍ଟ ଅଛି, ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ। ଓକେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଓଡ଼ିଶାର ନଦୀ ଗୁଡ଼ିକ କେଉଁ ସ୍ଥାନରୁ ବାହାରି ନାହିଁ? ଓଡ଼ିଶାର ଯେଉଁ ନଦୀ ଗୁଡ଼ିକ ଅଛି ସେଇଟା କେଉଁଠୁ ବାହାରି ନାହିଁ ବୋଲି କ୍ୱେଶ୍ଚିନ୍ଟି ଅଛି। ଓକେ, ଦେଖନ୍ତୁ ଅପସନ୍ ଏ ପୂର୍ବଘାଟ, ଅପସନ୍ ବି ପଶ୍ଚିମଘାଟ, ଅପସନ୍ ସି ଛୋଟନାଗପୁର ମାଳଭୂମି ନା ଅପସନ୍ ଡି ଅମରକଣ୍ଟକ ମାଳଭୂମି। ତ ଓଡ଼ିଶାର ଯେଉଁ ନଦୀ ଗୁଡ଼ିକ ଅଛି ସେଇଟା ବୁଢ଼ାବଳଙ୍ଗ ହେଉ, ସୁବର୍ଣ୍ଣରେଖା ହେଉ କିମ୍ବା ମହାନଦୀ ହେଉ, ଆଉ ଯେଉଁ ନଦୀ ଗୁଡ଼ିକ ଅଛି ସେଇଟା କେଉଁଠୁ ବାହାରି ନାହିଁ? ଓକେ, ଦେଖନ୍ତୁ ଆମର ଯେଉଁ ଇଣ୍ଡିଆନ୍ ମ୍ୟାପ୍ ଅଛି ତା ହିସାବରେ ଯଦି ଆମେ ଦେଖିବା, ଓଡ଼ିଶାଟା କେଉଁଠି ଅଛି ନା ଓଡ଼ିଶାଟା ଏଇଠି ଅଛି। ଓକେ, ତ ପୂର୍ବଘାଟ କେଉଁଠି ଅଛି? ପୂର୍ବଘାଟ ଏଇପଟେ ଅଛି, ତ ଏଇଠୁ ନିଶ୍ଚିତ ଭାବରେ ବାହାରିଛି। ଆଉ ଛୋଟନାଗପୁର ମାଳଭୂମି ଏ ଯେଉଁ ଝାଡ଼ଖଣ୍ଡ, ଛତିଶଗଡ଼ ଏଇ ଏରିଆରେ ଅଛି, ଅମରକଣ୍ଟକ, ତ ଏଇଠୁ ବାହାରିଛି ନଦୀ ଗୁଡ଼ିକ। କିନ୍ତୁ ପଶ୍ଚିମଘାଟ ଯେଉଁ ଅପସନ୍ ଅଛି, ପଶ୍ଚିମଘାଟ ଅଛି ଏଇପଟରେ, ଠିକ୍ ଅଛି। ଆଉ ପଶ୍ଚିମଘାଟରୁ ଯେଉଁ ସବୁ ନଦୀ ବାହାରିଛି ସେଇଟା ଏପଟ ଦେଇକି ଯାଇଛି, ମାତ୍ର ଓଡ଼ିଶାକୁ ଟଚ୍ କରି ନାହିଁ, ଠିକ୍ ଅଛି। ତ ଅପସନ୍ ଯେଉଁ ବି ଅଛି ପଶ୍ଚିମଘାଟ, ପଶ୍ଚିମଘାଟ ହେବ ଏହାର ସଠିକ୍ ଆନ୍ସର୍। ଓକେ, ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ କେଉଁ ନଦୀଟିର ଉତ୍ପତ୍ତି ସ୍ଥଳ ଓଡ଼ିଶାରେ ଅବସ୍ଥିତ ନୁହେଁ? ତ ଚାରିଗୋଟି ନଦୀର ନାମ ଦିଆହେଇଛି, ଏଇଟା କେଉଁଟା ଓଡ଼ିଶାରେ ଅବସ୍ଥିତ ନୁହେଁ ତାର ଉତ୍ପତ୍ତି ସ୍ଥଳ ବୋଲି କ୍ୱେଶ୍ଚିନ୍ଟି ଅଛି। Option A Baitarani, option B Rushikulya, option C Subarnarekha ନା ଅପସନ୍ ଡି ବୁଢ଼ାବଳଙ୍ଗ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ ଓଡ଼ିଶାରେ ଅନେକ ଗୁଡ଼ିଏ ଯେଉଁ ନଦୀ ସେଇଟା ଉତ୍ପତ୍ତି ସ୍ଥଳ ରହିଛି, ମାତ୍ର ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ସୁବର୍ଣ୍ଣରେଖା ନଦୀ। ଓକେ, ସୁବର୍ଣ୍ଣରେଖା ନଦୀ ଯେଉଁ ଅଛି ଏଇଟା ଓଡ଼ିଶାରୁ ସୃଷ୍ଟି ହୋଇନାହିଁ, ମାତ୍ର ଓଡ଼ିଶା ଦେଇ ଏହା ପ୍ରବାହିତ ହୋଇଥାଏ। ତ ଯେଉଁ ଓଡ଼ିଶା ଅଛି, ସପୋଜ ଏଇଟା ଓଡ଼ିଶା ହେଇଗଲା, ଓକେ, ତ ଏପଟ ଦେଇକି ଏହା ଆସିଛି, ଯାହାକି ଓଡ଼ିଶା ବାହାରୁ ଦେଇକି ଆସିଅଛି। ଓକେ, ଆଉ ସୁବର୍ଣ୍ଣରେଖା ଯେଉଁ ନଦୀ ଏଇଟା କାହାକୁ ଟଚ୍ କରିଛି? ଗୋଟିଏ ହେଉଛି ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତାପରେ ଓଡ଼ିଶା, ଏଇ ତିନୋଟି ଯେଉଁ ଷ୍ଟେଟ୍ ଅଛି ତିନୋଟି ଷ୍ଟେଟ୍ ଦେଇକି ପ୍ରବାହିତ ହେଉଛି କେଉଁଟା ନା ସୁବର୍ଣ୍ଣରେଖା। ଓକେ, ଏବଂ ଏଇ ଯେଉଁ ବୈତରଣୀ ରହିଲା, ଋଷିକୁଲିଆ ରହିଲା ଏବଂ ବୁଢ଼ାବଳଙ୍ଗ, ଏ ତିନୋଟି ଯାକର ଉତ୍ପତ୍ତି ସ୍ଥଳ କେଉଁଠି ନା ଓଡ଼ିଶାରେ ହିଁ ଅଟେ। ତାହା ଆଗକୁ ଆମେ ଡିସ୍କସନ୍ କରିବା ଡିଟେଲ୍ସ ଭାବରେ। ଓକେ, ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। କେଉଁ ଜିଲ୍ଲା ଦ୍ୱୟର ସୀମା ପଶ୍ଚିମବଙ୍ଗକୁ ଲାଗିଅଛି? Okay, option A Balasore Keonjhar, option B Mayurbhanj Keonjhar, option C Sundargarh Mayurbhanj ନା ଅପସନ୍ ଡି ବାଲେଶ୍ୱର ଓ ମୟୂରଭଞ୍ଜ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ବାଲେଶ୍ୱର ଏବଂ ମୟୂରଭଞ୍ଜ। ଓକେ, ଯେଉଁ ନର୍ଥ ସାଇଡ଼୍ରେ ଓଡ଼ିଶାର ଯେଉଁ ନର୍ଥରେ ରହିଛି ସେଇ ନର୍ଥରେ କାହାକୁ ଟଚ୍ କରୁଛି ନା ୱେଷ୍ଟବେଙ୍ଗଲକୁ ଟଚ୍ କରୁଛି। ଗୋଟେ ହେଉଛି ଏଇଠି ଅଛି ଯେଉଁ ମୟୂରଭଞ୍ଜ ଆଉ ବାଲେଶ୍ୱର। ଓକେ, ଆଉ ସୁନ୍ଦରଗଡ଼ ଏପଟେ ରହିଲା, ତ ଏଇଟା ଟଚ୍ କରୁନାହିଁ, ଠିକ୍ ଅଛି। ତ ଅପସନ୍ ଡି ହେଲା ଏହାର ସଠିକ୍ ଆନ୍ସର୍। ଓକେ, ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। କେଉଁ ପଡ଼ୋଶୀ ରାଜ୍ୟର ସୀମା ଓଡ଼ିଶାର ସୀମାରେଖାକୁ ସର୍ବାଧିକ ସ୍ପର୍ଶ କରିଅଛି? ଓକେ, ଯେଉଁ ଆମର ଓଡ଼ିଶା ମ୍ୟାପ୍ ରହୁଛି ତ ସେଇଥିରେ ଅନ୍ୟ ଯେଉଁ କେଉଁ ଷ୍ଟେଟ୍ ଅଛି ଯାହାକି ଅଧିକ ଟଚ୍ କରୁଛି କାହାକୁ? ଓଡ଼ିଶାକୁ। ଓକେ, ତ ଓଡ଼ିଶା ଯଦି ଏମିତି ରହୁଛି, ଓକେ, ତ କେଉଁଟା ଟଚ୍ କରୁଛି? ଏପଟେ ଯେଉଁ ଛତିଶଗଡ଼ ଅଛି ଏଇଟା ଅଧିକ ଟଚ୍ କରୁଛି। ଅପସନ୍ ଦେଖନ୍ତୁ, ଅପସନ୍ ଡିରେ ଅଛି ଛତିଶଗଡ଼, ପଶ୍ଚିମବଙ୍ଗ ଏପଟେ ଅଛି, ଓକେ, ଝାଡ଼ଖଣ୍ଡ ଏପଟେ ଅଛି, ଠିକ୍ ଅଛି। ତ ଅପସନ୍ ଡି ଯେଉଁ ଅଛି ଛତିଶଗଡ଼ ହେବ ଏହାର ସଠିକ୍ ଆନ୍ସର୍। ଓକେ, ଠିକ୍ ଅଛି। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଗଙ୍ଗା ନଦୀ ସହିତ ଯମୁନା ନଦୀର ଯେଉଁ ସମ୍ପର୍କ ରହିଛି, ଗଙ୍ଗା ନଦୀ ଏବଂ ଯମୁନା ନଦୀର ଯେଉଁ ସମ୍ପର୍କ ଅଛି, ମହାନଦୀ ସହିତ କାହାର ସେହିପରି ସମ୍ପର୍କ ଅଛି? ଓକେ, ଦେଖନ୍ତୁ option A Birupa, option B Kathajodi, option C Tel ନା ଅପସନ୍ ଡି କୁଆଖାଇ। ତ ଗଙ୍ଗା ନଦୀ ସହିତ ଯମୁନା ନଦୀର କେଉଁ ସମ୍ପର୍କ ରହିଛି ନା ଗଙ୍ଗା ନଦୀର ଗୋଟିଏ ମେନ୍ ଟ୍ରିବ୍ୟୁଟାରୀ ହେଉଛି ଯମୁନା ନଦୀ। ଠିକ୍ ସେହିପରି ମହାନଦୀର ଗୋଟିଏ ମେନ୍ ଟ୍ରିବ୍ୟୁଟାରୀ କେଉଁଟା? ଅପସନ୍ ନମ୍ବର ସି ଯେଉଁ ଅଛି ତେଲ ରିଭର, ଏଇଟା ହେବ ଏହାର ସଠିକ୍ ଆନ୍ସର୍। ତ ମହାନଦୀ ସହିତ ତେଲ ନଦୀର ସେହିପରି ସମ୍ପର୍କ ରହିଛି ଯେପରି ଗଙ୍ଗା ନଦୀର ଯମୁନା ନଦୀ ସହିତ ଅଛି। ଓକେ, ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ କେଉଁଟି ଏକ ଜିଲ୍ଲାର ସଦର ମହକୁମା ନୁହେଁ? ଠିକ୍ ଅଛି, ତ ଜିଲ୍ଲାର ସଦର ମହକୁମା କେଉଁଟା ନୁହେଁ ବୋଲି କ୍ୱେଶ୍ଚନଟି ଅଛି। ଦେଖନ୍ତୁ option A Baripada, option B Brahmapur, option C Bhawanipatna ନା ଅପସନ୍ ଡି ପାରଳାଖେମୁଣ୍ଡି। ଓକେ, ତ ଦେଖନ୍ତୁ ବାରିପଦା, ବ୍ରହ୍ମପୁର, ପାରଳାଖେମୁଣ୍ଡି ନା ଭବାନୀପାଟଣା, ତ କେଉଁଟା ଗୋଟିଏ ଜିଲ୍ଲାର ସଦର ମହକୁମା ନୁହେଁ ବୋଲି କ୍ୱେଶ୍ଚନଟି ଅଛି। ଓକେ, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ option number B. Okay, B ଯେଉଁ ଅଛି ଏଇଟା ସଦର ମହକୁମା ନୁହେଁ ବୋଲି, ଏହା ଏକ ସଦର ମହକୁମା ନୁହେଁ। ଗଞ୍ଜାମ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି ବ୍ରହ୍ମପୁର ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆଉ ଗୋଟିଏ ଅଛି ଛତ୍ରପୁର। ତ ଛତ୍ରପୁର ଏହାର ଯେଉଁ ମେନ୍ ସିଟି ଅଟେ। ଓକେ, ତ ବ୍ରହ୍ମପୁର ହେବ ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି, ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଓକେ।
ଏ ବାରିପଦା ଯେଉଁ ଅଛି ମୟୂରଭଞ୍ଜ, କଳାହାଣ୍ଡି, ଓକେ, ଗଜପତି, ଏଇ ଯେଉଁ ଏଇଟା ଡିଷ୍ଟ୍ରିକ୍ଟର ଗୋଟେ ଗୋଟେ ସଦର ମହକୁମା। ଠିକ୍ ଅଛି। ଦେଖନ୍ତୁ, କେଉଁ ନଦୀଟିର ଉତ୍ପତ୍ତି ସ୍ଥଳ ଓଡ଼ିଶାରେ ଅବସ୍ଥିତ? ତ ଓଡ଼ିଶାରେ କେଉଁ ନଦୀଟି ଉତ୍ପତ୍ତି ଲାଭ କରିଅଛି? Okay, option A Mahanadi, option B Brahmani, option C Subarnarekha ନା ଅପସନ୍ ଡି ବୈତରଣୀ। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ option number B. Okay, option number B ହେବ ଏହାର ସଠିକ୍ ଆନ୍ସର୍। ତ ମହାନଦୀ କେଉଁଠୁ ଆସିଛି? ମହାନଦୀ ଆସିଛି ଯେଉଁ ଅମରକଣ୍ଟକ ମାଳଭୂମି ରହିଛି, ସେଇଠାରୁ ମହାନଦୀର ଉତ୍ପତ୍ତି ସ୍ଥଳ ହୋଇଛି। ସୁବର୍ଣ୍ଣରେଖା ମଧ୍ୟ ଝାଡ଼ଖଣ୍ଡ ଦେଇକି ଆସିଅଛି ଓଡ଼ିଶାକୁ। ଓକେ, ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ବ୍ରାହ୍ମଣୀ ନଦୀ। ଓକେ, ଏଇଟା ଯେଉଁ ସୁନ୍ଦରଗଡ଼ରେ ଅଛି ଦୁଇଟା ନଦୀ, ଦୁଇଟା ନଦୀର ମିଶ୍ରଣରେ ବ୍ରାହ୍ମଣୀ ନଦୀ ସୃଷ୍ଟି ହୋଇଥାଏ। ଓକେ, ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, ଏଇଟା ଭୂଗୋଳରୁ ଆସିଛି। କେଉଁ ଅକ୍ଷାଂଶଟି ଭାରତକୁ ପ୍ରାୟ ଦୁଇ ଭାଗରେ ବିଭକ୍ତ କରୁଅଛି? ତ କେଉଁ ଅକ୍ଷାଂଶ ଭାରତକୁ ଦୁଇ ଭାଗରେ ବିଭକ୍ତ କରିଥାଏ? ତ ସପୋଜ ଏଇଟା ଭାରତ ଅଛି। ଓକେ, ତ ଏପଟେ ଏଠି ଗୋଟେ ଲାଇନ୍ ଦେଇକି ଯାଇଛି, ଯାହାକି ନର୍ଥ ଏବଂ ସାଉଥକୁ ଟୁ ପାର୍ଟରେ ଡିଭାଇଡ଼ କରିଥାଏ। ତ କେଉଁଟା? ଅପସନ୍ ଏ ବିଷୁବବୃତ୍ତ, କର୍କଟ ବୃତ୍ତ, ମକର ବୃତ୍ତ ନା ସୁମେରୁ ବୃତ୍ତ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଓକେ, କର୍କଟ ବୃତ୍ତ ବା ଟ୍ରପିକ୍ ଅଫ୍ କ୍ୟାନ୍ସର ଯାହାକୁ ଆମେ କହିଥାଉ, ଏହା ଇଣ୍ଡିଆକୁ ଟୁ ପାର୍ଟରେ ଡିଭାଇଡ଼ କରିଥାଏ। ତ ଗୋଟିଏ ଏପଟେ ନର୍ଥ ରହିଲା, ଏପଟେ ସାଉଥ୍ ରହିଲା। ଏଇଟା କେତୋଟି ଷ୍ଟେଟ୍ ଦେଇକି ଯାଇଛି? ଏଇଟା 8ଟି ଷ୍ଟେଟ୍ ଦେଇକି ଯାଇଅଛି। ପରେ କ୍ୱେଶ୍ଚନ୍ ଅଛି, ତାହାକୁ ମଧ୍ୟ ଆମେ ଡିଟେଲ୍ସ ଭାବରେ ଡିସ୍କସନ୍ କରିବା, କେଉଁ କେଉଁ ଷ୍ଟେଟ୍ ଦେଇକି ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଅଛି। ଓକେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, ଲାକ୍ଷାଦ୍ୱୀପ କେଉଁ ଜଳରାଶିରେ ଅବସ୍ଥିତ? ଆରବ ସାଗରରେ, ବଙ୍ଗୋପସାଗରରେ, ଭାରତ ମହାସାଗରରେ ନା ଆଟଲାଣ୍ଟିକ୍ ମହାସାଗରରେ? ତ ଯେଉଁ ଇଣ୍ଡିଆ ଅଛି, ଇଣ୍ଡିଆର କେଉଁ ସାଇଡ଼୍ରେ? ଏପଟେ ଅଛି ଆରବ ସାଗର, ଏପଟେ ଅଛି ବଙ୍ଗୋପସାଗର ବା ବେ ଅଫ୍ ବେଙ୍ଗଲ, ଏପଟେ ଅଛି ଇଣ୍ଡିଆନ୍ ଓସେନ୍, ଆଟଲାଣ୍ଟିକ୍ ଓସେନ୍ ବହୁତ ଦୂରରେ ଏପଟେ ଅଛି ନା କେଉଁଠି କ'ଣ ଅଛି ନା ଲାକ୍ଷାଦ୍ୱୀପ ଅଛି। ତ ଲାକ୍ଷାଦ୍ୱୀପ ଅଛି ଏପଟେ। ଠିକ୍ ଅଛି। ତ ଅପସନ୍ ଯେଉଁ ଅଛି ଏ ଆରବ ସାଗର, ଏହା ହେବ ଏହାର ସଠିକ୍ ଆନ୍ସର୍। ଓକେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, ଭାରତ ପୃଥିବୀର ଶତକଡ଼ା କେତେ ଅଂଶ ଭୌଗୋଳିକ କ୍ଷେତ୍ରଫଳର ଅଧିକାର କରୁଅଛି? ତ ପୃଥିବୀର କେତେ ଅଂଶ ଭାରତର କ୍ଷେତ୍ରଫଳ ଅଟେ? ଓକେ, ତ ଯଦି ଅପସନ୍ ଗୁଡ଼ିକ ଦେଖନ୍ତୁ, 3.28, option B 2.5, option C 2.4 ନା ଅପସନ୍ ଡି 10। ଓକେ, ତ ଯେଉଁ ଅଛି ଗୋଟେ ଅଛି ଏହାର ଏରିଆ କେତେ? ଯଦି ଏହାର ଏରିଆ ଆମେ ଦେଖିବା, ତାହେଲେ ଏରିଆ ହେବ 3.28, ଯେଉଁ କେତେ ଅଛି ଏଇଟା ଏତେ ନିୟୁତ ବର୍ଗ କିଲୋମିଟର। ଓକେ, କିନ୍ତୁ 2.4% ଯେଉଁ ଅଛି, ଏଇଟା ଟୋଟାଲ୍ ଯେଉଁ ଅର୍ଥ ଅଛି, ଅର୍ଥର 2.4% କେଉଁଟା ନା ଇଣ୍ଡିଆ। ଓକେ, ତ ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍। ଓକେ, 3.2 ଏଇଟା ଏହାର ଏରିଆକୁ ଦେଖିବା, ମାତ୍ର ପରସେଣ୍ଟ ୱାଇଜ୍ ଯଦି ଆମେ ଦେଖିବା ଏଇଟା 2.4। ଓକେ, ଅପସନ୍ ନେକ୍ସଟ ଅଛି, ଦେଖିବା ଭାରତର ଉତ୍ତର ସୀମାରେଖା କେଉଁ ଦେଶ ସହିତ ଲାଗିଅଛି? ଓକେ, ଭାରତର ଯେଉଁ ଉତ୍ତର ସୀମାରେଖା ଅଛି ସେଇଟା କେଉଁ ଦେଶ ସହିତ ଲାଗିଅଛି? ଓକେ, ତ ଏଇଟା ଯେଉଁ ଅଛି ଏଇଟା କେଉଁ ଦେଶ ସହିତ ଲାଗିଅଛି? ଅପସନ୍ ଏ ମିଆଁମାର, ବାଂଲାଦେଶ, ଚୀନ ନା ପାକିସ୍ତାନ। ତ ଆନ୍ସର୍ କେଉଁଟା ହେବ? ପାକିସ୍ତାନ ଅଛି ଏପଟେ, ପାକିସ୍ତାନ ଏପଟେ ଚାଇନା ଅଛି। ଓକେ, ଏପଟେ ଅଛି ବାଂଲାଦେଶ ଆଉ ଏପଟେ ଅଛି ମିଆଁମାର। ତ ଉତ୍ତର ଯେଉଁ ସୀମା ଅଛି ସେଇଟା କାହାକୁ ଲାଗୁଛି ନା ଚାଇନାକୁ ଲାଗୁଅଛି। ଓକେ, ତ ଅପସନ୍ ସି ଯେଉଁ ଅଛି, ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍। ଓକେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, ଭାରତ କେମିତି ଏସିଆର ଅନ୍ୟ ତିନୋଟି ଅନ୍ୟ ଭାଗ ଗୁଡ଼ିକ ଠାରୁ ପୃଥକ ହେବା ଭଳି ଲାଗୁଛି? ଓକେ, ତ ଯେଉଁ ଭାରତ ଅଛି ସେଇଟାକୁ କାହିଁକି ୟୁନିକ୍ ବୋଲି ଆମେ ମନେ କରୁ? ଦେଖ, କାରଣ ଏହା ହିମାଳୟ ପର୍ବତ ଦ୍ୱାରା ଏସିଆର ଅନ୍ୟ ଭାଗ ଠାରୁ ଅଲଗା ହୋଇଅଛି। ଏହାର ଉପଦ୍ୱୀପୀୟ ଉପମହାଦ୍ୱୀପୀୟ ଅବସ୍ଥିତି, କାରଣ ଏହା ଏସିଆର ଦକ୍ଷିଣ ଭାଗରେ ଅବସ୍ଥିତ ନା ଅପସନ୍ ଡି ଉପରୋକ୍ତ ସମସ୍ତ। ଦେଖନ୍ତୁ, ଅପସନ୍ ଏ ଯେଉଁ ଅଛି, ଏହା ହିମାଳୟ ପର୍ବତ ଦ୍ୱାରା ଏସିଆର ଅନ୍ୟ ଭାଗଠାରୁ ଅଲଗା ହୋଇଅଛି। ଏଇଟା ଯେଉଁ ଅଛି ଆମ ଇଣ୍ଡିଆ। ଓକେ, ତ ଏଇ ଯେଉଁ ଏଠି ହେଉଛି କ'ଣ ହିମାଳୟ। ଓକେ, ଏପଟେ ଏହା ବାଉଣ୍ଡ୍ରି ପରି ରହିଅଛି, ମାତ୍ର ଏପଟେ ଏସିଆ, ଏପଟେ ମଧ୍ୟ ଅନେକ ଗୁଡ଼ିଏ କଣ୍ଟ୍ରି ରହିଅଛି। ଓକେ, ତ ଅପସନ୍ ଏ ଏହାକୁ ଅଲଗା କରୁଅଛି, ଏଇଟା ଠିକ୍ ହେବ। ଏହା ଉପମହାଦ୍ୱୀପୀୟ ଅବସ୍ଥିତି। ଉପମହାଦ୍ୱୀପ କାହାକୁ କୁହାଯାଏ ନା ଉପଦ୍ୱୀପ କୁହାଯାଏ ଯାହାର ତିନି, ଏଇଟା ଦେଖନ୍ତୁ ଇଣ୍ଡିଆ, ଏପଟେ ଅଛି ଆରବ ସାଗର, ଏପଟେ ଅଛି ବଙ୍ଗୋପସାଗର, ଏପଟେ ଅଛି ଭାରତ ମହାସାଗର। ଠିକ୍ ଅଛି, ତ ଏହା ତିନି ଭାଗରୁ ଜଳ ଦ୍ୱାରା ବେଷ୍ଟିତ, ତ ଏହାକୁ କୁହାଯିବ ଉପଦ୍ୱୀପ। ମାତ୍ର ଏହା ଗୋଟିଏ ବିଗ୍ ଲ୍ୟାଣ୍ଡ ଅଛି, ସେଥିପାଇଁ ଏହାକୁ ଉପମହାଦ୍ୱୀପୀୟ ବୋଲି କୁହାଯାଏ। ତ ଏଇଟା ବି ହେବ ଠିକ୍। ନେକ୍ସଟ ଯଦି ଦେଖିବା, କାରଣ ଏହା ଦକ୍ଷିଣ ଏସିଆର ଦକ୍ଷିଣ ଭାଗରେ ଅବସ୍ଥିତ। ଅବଭିୟସଲି ଯେଉଁ ସାଉଦର୍ନ ପାର୍ଟ ହେବ କେଉଁଟା ନା ଇଣ୍ଡିଆ। ଠିକ୍ ଅଛି, ତ ଅପସନ୍ ଡି ଉପରୋକ୍ତ ସମସ୍ତ ହେବ ଏହାର ସଠିକ୍ ଆନ୍ସର୍। ଓକେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, ଏକ ଉପଦ୍ୱୀପ କେଉଁ ପ୍ରକାରର ସ୍ଥଳଭାଗ ଯାହାର ତିନି ପଟେ ଜଳଭାଗ ରହିଥାଏ? ଏବେ ମୁଁ କହିଲି ଯାହାର ସପୋଜ ଏଇଟା ଗୋଟେ କଣ୍ଟ୍ରି ଅଛି, ଓକେ, ଏପଟେ ଥିବ, ଏପଟେ ଏବଂ ଏପଟେ, ତିନି ଭାଗରେ ଯଦି ଜଳ ଅଛି ତାହାକୁ କ'ଣ କୁହାଯିବ? ଠିକ୍ ଅଛି, କେଉଁ ପ୍ରକାରର ସ୍ଥଳଭାଗ ଯାହାର ତିନି ପଟେ ଜଳ ଥାଏ? ତ ଏହା କିପରି ହେଲା? ଏହା ଗୋଟିଏ ଟ୍ରାଏଙ୍ଗେଲ୍ ଲାଇକ୍ ହେଲା। ଠିକ୍ ଅଛି, ତ ଅପସନ୍ ସି ତ୍ରିଭୁଜାକାର ହେବ ଏହାର ସଠିକ୍ ଆନ୍ସର୍। ଓକେ, ରାଜ୍ୟ ଓ ଦେଶ ଯେଉଁଗୁଡ଼ିକ ସ୍ଥଳଭାଗ ଦ୍ୱାରା ବେଷ୍ଟିତ ତାକୁ କ'ଣ କୁହାଯାଏ? ଓକେ, ତ କୌଣସି ଗୋଟିଏ ରାଜ୍ୟ ଅଛି କିମ୍ବା କୌଣସି ଗୋଟିଏ ଦେଶ ରହୁଛି, ତ ତାର ଚାରିପଟେ ସ୍ଥଳଭାଗ ହିଁ ରହିଅଛି, ତ ତାହାକୁ କ'ଣ କୁହାଯିବ? ତାହାକୁ କୁହାଯିବ ଅପସନ୍ ଏ ଉପଦ୍ୱୀପ, ଭାରତୀୟ ରାଷ୍ଟ୍ର, ସ୍ଥଳରୁଦ୍ଧ ନା ଭାରତର ମୂଳ ଭୂଖଣ୍ଡ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଓକେ, ସ୍ଥଳରୁଦ୍ଧ, କାହିଁକି ନା ସେଇଟା ଚାରି ଦିଗରୁ ସ୍ଥଳ ଦ୍ୱାରା ବେଷ୍ଟିତ ହୋଇ ରହିଅଛି। ତ ଏମିତି କେତୋଟି କଣ୍ଟ୍ରି ଅଛି, ଯେପରିକି ଯେଉଁ କାଜାକିସ୍ତାନ ଗୋଟେ କଣ୍ଟ୍ରି ଅଛି ଯାହାକି ଚାରି ଦିଗରୁ କ'ଣ ନା ସେ ସ୍ଥଳ ଦ୍ୱାରା ପରିବେଷ୍ଟିତ ହୋଇଅଛି। ଓକେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, ଭାରତ କ୍ଷେତ୍ରଫଳ ଦୃଷ୍ଟିରୁ କେଉଁ ସ୍ଥାନରେ ରହିଅଛି? ତ ଭାରତ ଯେଉଁ ଟୋଟାଲ ଯେଉଁ କଣ୍ଟ୍ରି ଅଛି ତାହାକୁ ଯଦି ଆମେ ଦେଖିବା, ତ ଏହା ଭାରତ ଯେଉଁ ଅଛି କ୍ଷେତ୍ରଫଳ ଦୃଷ୍ଟିରୁ କେଉଁ ସ୍ଥାନରେ ଅଛି ବୋଲି କ୍ୱେଶ୍ଚନଟି ଅଛି। ତ ଅପସନ୍ ଏ ଚତୁର୍ଥ, ପଞ୍ଚମ, ଷଷ୍ଠ ନା ସପ୍ତମ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ସପ୍ତମ। ଓକେ, ସେଭେନ୍ଥ ପ୍ଲେସ୍ରେ ଅଛି କେଉଁଟା? ଇଣ୍ଡିଆ କ୍ଷେତ୍ରଫଳ ଦୃଷ୍ଟିରୁ, ମାତ୍ର ପପୁଲେସନ୍ ଦୃଷ୍ଟିରୁ ସେକେଣ୍ଡରେ ଅଛି। ଓକେ, ଯେଉଁ ଭାବରେ କ୍ୱେଶ୍ଚନ୍ ଆସିବ ସେ ହିସାବରେ ଆନ୍ସର୍ କରିବ। ଓକେ, ଭାରତର ସବୁଠାରୁ କ୍ଷୁଦ୍ର ରାଜ୍ୟ କିଏ? ତ ଆମେ ସମସ୍ତେ ଜାଣିଛେ ଗୋଆ ଯେଉଁ ଅଛି ସେଇଟା ସବୁଠାରୁ ଛୋଟ ରାଜ୍ୟ କେଉଁଠାର ନା ଇଣ୍ଡିଆର। ଓକେ, ପ୍ରଥମେ ଯେଉଁ ପର୍ତ୍ତୁଗୀଜ ମାନେ ଆସିଥିଲେ କେଉଁଠିକି ଆସିଥିଲେ? ଗୋଆରେ ନିଜର ଉପନିବେଶବାଦ ସ୍ଥାପନ କରିଥିଲେ ଏବଂ ଲାଷ୍ଟରେ ଯାଇଥିଲେ ମଧ୍ୟ କେଉଁଠୁ ନା ଗୋଆରୁ। ଓକେ, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଏକ ସ୍ତୂପ ପର୍ବତ ଅଟେ? ଓକେ, ସ୍ତୂପ ପର୍ବତ କେଉଁଟି ଅଟେ ବୋଲି କ୍ୱେଶ୍ଚିନ୍ଟି ଅଛି। ଦେଖନ୍ତୁ option A Himalaya, option B Fujiyama, option C Satpura ନା ଅପସନ୍ ଡି ରକି। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ଦେଖନ୍ତୁ ସ୍ତୂପ ପର୍ବତ କେଉଁଟା ବୋଲି କ୍ୱେଶ୍ଚିନ୍ଟି ଅଛି। ଦେଖନ୍ତୁ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି ସାତପୁରା ଯେଉଁ ପର୍ବତ ଅଛି ସେଇଟା ଏକ ସ୍ତୂପ ପର୍ବତ ଅଟେ। ସାତପୁରା କେଉଁଠି ଅଛି? ମଧ୍ୟପ୍ରଦେଶରେ ରହିଅଛି। ଓକେ, ଠିକ୍ ଅଛି। ଦେଖନ୍ତୁ ପ୍ରଶ୍ନ, ଗାଙ୍ଗେୟ ସମତଳ ଭୂମି ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାରର ସମତଳ ଭୂମି? ଓକେ, କେଉଁଟା ନା ଗାଙ୍ଗେୟ ସମତଳ ଭୂମି ଯେଉଁ ଅଛି ତାହାକୁ କେଉଁ ପ୍ରକାର ସମତଳ ଭୂମି କୁହାଯାଏ? ଅପସନ୍ ଏ ସଂରଚନାତ୍ମକ, କ୍ଷୟଜନିତ, ସଞ୍ଚୟଜନିତ ନା କୌଣସିଟି ନୁହେଁ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ସଞ୍ଚୟଜନିତ ଅଟେ। କେଉଁଟା ନା ଗାଙ୍ଗେୟ ସମତଳ ଭୂମି। ଓକେ, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ସୀମାରେଖା କେଉଁ ରାଜ୍ୟର ସୀମାରେଖା ସହିତ ସର୍ବାଧିକ ସ୍ପର୍ଶ କରିଅଛି? ତ ଆଗରୁ ମଧ୍ୟ ଆମେ ଗୋଟେ କ୍ୱେଶ୍ଚନ୍ ଡିସ୍କସନ୍ କରିଛେ କି ଅପସନ୍ ଏ ସି ଯେଉଁ ଅଛି ଛତିଶଗଡ଼ ଏହାର ସଠିକ୍ ଆନ୍ସର୍। ଓକେ, ନେକ୍ସଟ ଅଛି ଦେଖ, କେଉଁ ନଦୀର ଉତ୍ପତ୍ତି ସ୍ଥଳ ଓଡ଼ିଶା ବାହାରେ? ତ ବୈତରଣୀ, ବୁଢ଼ାବଳଙ୍ଗ, ଋଷିକୁଲିଆ ନା ସୁବର୍ଣ୍ଣରେଖା। ଆଗରୁ ମଧ୍ୟ ଆମେ ଗୋଟେ କ୍ୱେଶ୍ଚନ୍ ଡିସ୍କସନ୍ କରିଛେ ଯେ ସୁବର୍ଣ୍ଣରେଖା ଯେଉଁ ଅଛି ଏଇଟା ଇଣ୍ଡିଆ ଓଡ଼ିଶାର ବାହାରେ ଉତ୍ପତ୍ତି ସ୍ଥଳ ଏହାର ଅଛି। ଓକେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, କେଉଁଟି ଏକ ଜିଲ୍ଲାର ନାମ ନୁହେଁ? କେଉଁଟି ଏକ ଜିଲ୍ଲା, ଓଡ଼ିଶାରେ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ଅଛି 30 ଗୋଟି, କେଉଁଟା ଗୋଟିଏ ଡିଷ୍ଟ୍ରିକ୍ଟ ନୁହେଁ? Option A Bargarh, option B Phulbani ନା ଅପସନ୍ ସି ଖୋର୍ଦ୍ଧା ନା ଅପସନ୍ ଡି ମାଲକାନଗିରି। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଓକେ, ଫୁଲବାଣୀ। ଫୁଲବାଣୀ ଗୋଟିଏ ଡିଷ୍ଟ୍ରିକ୍ଟ ହିସାବରେ ପରିଗଣିତ କରାଯାଏ ନାହିଁ ଏବଂ ଫୁଲବାଣୀ କାହାର ଅଣ୍ଡରରେ ଥାଏ? ଏହା କନ୍ଧମାଳ ଯେଉଁ ଅଛି, କନ୍ଧମାଳର ଯେଉଁ ସବ୍ ଡିଭିଜନ୍ ଅଛି ସେଇଟା ଫୁଲବାଣୀ ବୋଲି କୁହାଯାଏ। ଏଇଭଳି କନଫ୍ୟୁଜିଂ କ୍ୱେଶ୍ଚନ୍ ପରୀକ୍ଷାରେ ମଧ୍ୟ ଆସି ନପାରେ। ଓକେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଓକେ, ଯେଉଁ ଇଣ୍ଡିଆ ଅଛି ଏପଟେ ଓଡ଼ିଶା ଅଛି, ଠିକ୍ ଅଛି, ଆଉ ଏପଟେ କ'ଣ ଅଛି ନା ପୂର୍ବଘାଟ ପର୍ବତମାଳା ଅଛି। ତ ସେଇ ପୂର୍ବଘାଟ ଯେଉଁ ପର୍ବତମାଳା ଅଛି ତାର ଉଚ୍ଚତମ ଶୃଙ୍ଗ କେଉଁ ଜିଲ୍ଲାରେ ଅଛି ବୋଲି କ୍ୱେଶ୍ଚନଟି ଅଛି। ଓକେ, ଅପସନ୍ ଦେଖନ୍ତୁ, ମାଲକାନଗିରି, ନବରଙ୍ଗପୁର, କୋରାପୁଟ ନା ଗଜପତି। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, କୋରାପୁଟରେ ଓଡ଼ିଶାର ଯେଉଁ ଉଚ୍ଚତମ ଶୃଙ୍ଗ ରହିଅଛି କ'ଣ? ମହେନ୍ଦ୍ରଗିରି। ଓକେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। କୋରାପୁଟରେ ଅଛି ଯେଉଁ କ'ଣ, କୋରାପୁଟରେ ଦେଓମାଳି ଅଛି ଏବଂ ଗଜପତି ଯେଉଁ ଅଛି ଏଇଟା ମହେନ୍ଦ୍ରଗିରି ଅଛି। ଓକେ, ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଯଦି ସି ନଥିବ ଡି ହେବ, ଆଉ ଯଦି ଡି ନଥିବ ସି ହେବ। ଓକେ, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, କେଉଁ ଜିଲ୍ଲାଟି ଏକ ଉପକୂଳ ଜିଲ୍ଲା ନୁହେଁ? ଆଗରୁ ମଧ୍ୟ କରିସାରିଛେ ଯେ ଯାଜପୁର ଯେଉଁ ଅଛି ଏଇଟା ହେବ ଏହାର ସଠିକ୍ ଆନ୍ସର୍, ଏଇଟା ଯେଉଁ ସମୁଦ୍ର କୂଳରେ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନିମ୍ନଲିଖିତ ନଦୀ ଉପନଦୀ ଯୋଡ଼ି ମଧ୍ୟରୁ କେଉଁଟା ଭୁଲ ସଂଯୋଗ ହୋଇଅଛି? ତ ମହାନଦୀର ବିରୂପା ସହିତ ସମ୍ପର୍କ ଅଛି, ଋଷିକୁଲିଆର ଘୋଡ଼ାଘାଟ, ବଂଶଧାରାର ମହେନ୍ଦ୍ର ତନୟା ନା ବୈତରଣୀର ସାଳନ୍ଦୀ। ତ ଏହାର ଯେଉଁ ସଠିକ୍ ଆନ୍ସର୍ଟି ହେବ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଓକେ, ତ ମହାନଦୀ ବିରୂପା ଋଷିକୁଲ୍ୟା ଘୋଡ଼ାଘାଟ, ବଂଶଧାରା ମହେନ୍ଦ୍ରତନୟା ନା ବୈତରଣୀ ସାଳନ୍ଦୀ ହେବ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ମହାନଦୀର ବିରୂପା ଯେଉଁ ଅଛି ଏଇଟା ହେବ ଭୁଲ। କାହିଁକି? କାହିଁକିନା ମହାନଦୀର ବିରୂପା ନଦୀ ଗୋଟିଏ ଉପନଦୀ ନୁହେଁ। ତ ମହାନଦୀର ଉପନଦୀ ଯେଉଁ ମୁଖ୍ୟ ଉପନଦୀ କେଉଁଟା ନା ତେଲ ନଦୀ। ଓକେ, ତେଲ ରିଭର ଯେଉଁ ଅଛି ତାର ଗୋଟିଏ ବଡ଼ ଟ୍ରିବ୍ୟୁଟାରୀ। ଓକେ, ନେକ୍ସଟ ଦେଖନ୍ତୁ, ଜିଲ୍ଲା ସଦର ମହକୁମା ଯୋଡ଼ିଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଓକେ, କଳାହାଣ୍ଡି ଭବାନୀପାଟଣା ଠିକ୍ ଅଛି, ଗଜପତିର ପାରଳାଖେମୁଣ୍ଡି ଠିକ୍ ଅଛି, ଅପସନ୍ ଡି କନ୍ଧମାଳର ଫୁଲବାଣୀ ଠିକ୍ ଅଛି, ଅପସନ୍ ବି ଯେଉଁ ଅଛି ଖୋର୍ଦ୍ଧା, ଖୋର୍ଦ୍ଧାର ଯେଉଁ ଜିଲ୍ଲାର ସଦର ମହକୁମା ସେଇଟା ଖୋର୍ଦ୍ଧା ମଧ୍ୟ ଅଛି ଏବଂ ଭୁବନେଶ୍ୱର ମଧ୍ୟ ଅଛି। ତ ବାକି ତିନୋଟି ଅପସନ୍କୁ ଦେଖିଲେ ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍। ଓକେ, ନେକ୍ସଟ ଦେଖିବା, ଭାରତର କ୍ଷେତ୍ରଫଳ କେତେ ବର୍ଗ କିଲୋମିଟର? ଅପସନ୍ ଏ 32 ଲକ୍ଷ, ଅପସନ୍ ବି 32.8 ଲକ୍ଷ, ଅପସନ୍ ସି 34 ଲକ୍ଷ ନା ଅପସନ୍ ଡି 34.8 ଲକ୍ଷ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, 32.8 ଲକ୍ଷ। ଓକେ, ନେକ୍ସଟ ଦେଖିବା, ଥର୍ ମରୁଭୂମି ଆରାବଳୀ ପର୍ବତମାଳାର କେଉଁ ଦିଗରେ ଅବସ୍ଥିତ? ଓକେ, ଦେଖନ୍ତୁ, ଅପସନ୍ ଏ ପୂର୍ବ, ଅପସନ୍ ବି ପଶ୍ଚିମ, ଅପସନ୍ ସି ଦକ୍ଷିଣ ନା ଅପସନ୍ ଡି ଉତ୍ତର। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ପଶ୍ଚିମ। ଓକେ, ଯେଉଁ ରାଜସ୍ଥାନ ରହିଛି ସେଠି ଅଛି କ'ଣ ନା ଥର୍ ଡିଜାର୍ଟ ଅଛି, ଏପଟରେ ଥର୍ ଅଛି ଏବଂ ଏପଟେ ଯେଉଁ ଅଛି ଏଇଟା ହେଉଛି ଆରାବଳୀ। ଓକେ, ତ ଆରାବଳୀର କେଉଁ ଦିଗରେ ରହିଲା? ଆରାବଳୀର ପଶ୍ଚିମ ଦିଗରେ କ'ଣ ରହିଲା? ଥର୍ ଡିଜାର୍ଟ ରହିଲା। ଓକେ, ନେକ୍ସଟ ଦେଖିବା, ଦେଖନ୍ତୁ, ଗୋଟିଏ ସ୍ଥଳଭାଗ ଯିଏକି ତିନି ପଟେ ଜଳ ଦ୍ୱାରା ପରିବେଷ୍ଟିତ ହୋଇଥାଏ। ଆମେ ଆଗରୁ ବି ପଢ଼ିଛେ ଯେ ଯଦି ତିନି ଦିଗରୁ ଏହା ଜଳ ଦ୍ୱାରା ଆବୃତ ହୋଇଛି ତାହାକୁ କ'ଣ କୁହାଯିବ? ତାହାକୁ କୁହାଯିବ ଗୋଟିଏ ଉପଦ୍ୱୀପ। ଓକେ, ନେକ୍ସଟ ଦେଖିବା, ଦେଖନ୍ତୁ, ମିଆଁମାର ସହିତ ଭାରତର ପୂର୍ବ ସୀମା ନିର୍ଦ୍ଧାରିତ କରୁଥିବା ପର୍ବତ ଗୁଡ଼ିକୁ ସମବେତ ଭାବେ କ'ଣ କୁହାଯାଏ? ଓକେ, ଯେଉଁ ଇଣ୍ଡିଆ ସପୋଜ ଏଇଟା ରହିଲା, ଏଇଟା ଏପଟେ କ'ଣ ଅଛି ନା ସେଭେନ୍ ସିଷ୍ଟର ଯେଉଁ ଅଛନ୍ତି, ଏପଟେ ମିଆଁମାର। ଓକେ, ତ ଏପଟେ ଯେଉଁ ପର୍ବତ ଗୁଡ଼ିକ ରହିଲେ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ହିମାଚଳ, ପୂର୍ବାଚଳ, କୋଙ୍କଣ ନା କାରାକୋରମ। ତ ଏହାକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ପୂର୍ବାଚଳ। ଠିକ୍ ଅଛି, କାହିଁକି ନା ଏହା ପୂର୍ବ ଦିଗରେ ଅଛି, ତ ଏସବୁକୁ କୁହାଯାଏ କ'ଣ? ପୂର୍ବାଚଳ। ଓକେ, ନେକ୍ସଟ ଦେଖନ୍ତୁ, ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗର ନାମ କ'ଣ? ପୂର୍ବଘାଟ ପର୍ବତମାଳା ଯେଉଁ ଅଛି, ଓକେ, ଏପଟେ ଯେଉଁ ପୂର୍ବଘାଟ, ଏହାର ସର୍ବୋଚ୍ଚ ଶୃଙ୍ଗ କେଉଁଟା? Option A Anamudi, option B Mahendragiri, option C Kanchenjunga ନା ଅପସନ୍ ଡି ଖାସି। ତ ଦେଖନ୍ତୁ, ଆନାଇମୁଡ଼ି ଯେଉଁ ଅଛି ଏଇଟା ଅଛି କେରଳରେ ଅଛି। କାଞ୍ଚନଜଙ୍ଗା କେଉଁଠି ଅଛି? କାଞ୍ଚନଜଙ୍ଗା ଯେଉଁ ଅଛି ଏଇଟା ସିକିମରେ ଅଛି। ମହେନ୍ଦ୍ରଗିରି ଯେଉଁ ଅଛି ଏଇଟା ଅଛି ଓଡ଼ିଶାରେ ଅଛି, ଓଡ଼ିଶାର ଗଜପତି ଜିଲ୍ଲାରେ, ଏବଂ ଖାସି ଯେଉଁ ରହିଲା ଏଇଟା ମେଘାଳୟରେ ଅଛି। ଓକେ, ତ ପୂର୍ବଘାଟ ପଚାରିଛି, ତ ପୂର୍ବଘାଟ କ'ଣ ହେବ? ମହେନ୍ଦ୍ରଗିରି। ଓକେ, ଏହା ହେଇଯିବ ଏହାର ସଠିକ୍ ଆନ୍ସର୍। ଖାସି ହେଉଛି ମେଘାଳୟ, କାଞ୍ଚନଜଙ୍ଗା ସିକିମ, ଆନାଇମୁଡ଼ି କେରଳ। ଓକେ, ମାତ୍ର ପୂର୍ବଘାଟ ପର୍ବତମାଳାର ମହେନ୍ଦ୍ରଗିରି। ଓକେ, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, କେଉଁ ପାହାଡ଼ଟି ପୂର୍ବାଚଳ ହିମାଳୟର ଅଂଶ ବିଶେଷ ନୁହେଁ? ଓକେ, ପୂର୍ବାଚଳ ଯେଉଁ ଅଛି ତାହାର ଗୋଟିଏ ଅଂଶ ବିଶେଷ ନୁହେଁ ବୋଲି କ୍ୱେଶ୍ଚନ୍ଟି ଅଛି। ଓକେ, ଦେଖନ୍ତୁ କ୍ୱେଶ୍ଚନ୍ ଅପସନ୍ ଗୁଡ଼ିକ, ଅପସନ୍ ଏ ଗାରୋ, ପାତକଇ, ମିଜୋ ନା କାଞ୍ଚନଜଙ୍ଗା। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଓକେ, କାଞ୍ଚନଜଙ୍ଗା। କାଞ୍ଚନଜଙ୍ଗା ହେବା ଏହାର ସଠିକ୍ ଆନ୍ସର୍, କାହିଁକିନା ଏଇଟା ପୂର୍ବାଚଳ ହିମାଳୟର ଗୋଟିଏ ଅଂଶ ବିଶେଷ ନୁହେଁ। ଓକେ, ମାତ୍ର ଏ ଯେଉଁ ଗାରୋ, ମିଜୋ, ପାଟକଇ ଏସା ସବୁ ପୂର୍ବାଚଳରେ ଆସିଥାଏ। ଗାରୋ ଯେଉଁ ଅଛି ଏଇଟା ହେବ ଗାରୋ, ଖାସି ଏବଂ ଯେଉଁ ଜୈନ୍ତିଆ ଅଛି ମେଘାଳୟରେ ଆସେ, ମିଜୋ ମିଜୋରାମରେ ଆସେ। ଓକେ, ଏଇଟା ବି ପୂର୍ବାଚଳରେ ଆସିଥାଏ ସେଭେନ୍ ସିଷ୍ଟରରେ। ଓକେ, ପାଟକଇ। ଠିକ୍ ଅଛି।